ଆଜି ଓଡ଼ିଶା ଆସୁଛନ୍ତି ଭାରତୀୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। 3 ଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିବେ। ପ୍ରଥମେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଏବଂ ପରେ କୋଣାର୍କ ଯିବେ ଇସିଆଇ। ଭୁବନେଶ୍ୱର ଶିଖରଚଣ୍ଡୀ ଜଙ୍ଗଲରେ ବୁଲୁଥିବା ହାତୀକୁ ନେଇ ଆତଙ୍କ। ଗତ 4 ଦିନ ହେବ ରାତି ହେଲେ ବିଚରଣ କରୁଛନ୍ତି ହାତୀପଲ। ପାହାଡ଼ ଉପରେ ଥିବା ନିର୍ମାଣାଧୀନ ପାଣିଟାଙ୍କି ପଛପଟ ଜଙ୍ଗଲରେ ହାତୀ ପର୍ଯ୍ୟଟନ ବୃତ୍ତି ହୋଇଥିବାରୁ ବନ ବିଭାଗ ପକ୍ଷରୁ ଜାରି ରହିଛି ପେଟ୍ରୋଲିଂ। 60 ବର୍ଷରେ ପାଦ ରଖିଲେ ଭାଇଜାନ। ସଲମାନଙ୍କର ମୁମ୍ବାଇ ବାନ୍ଦ୍ରା ଘର ଆଗରେ ପ୍ରଶଂସକଙ୍କ ଭିଡ଼। ଜନ୍ମଦିନ ଅବସରରେ ସଜେଇ ହେଲା ବାନ୍ଦ୍ରା ୱର୍ଲି ରାସ୍ତା। 4 ଦଶନ୍ଧି ଧରି ବଲିଉଡରେ ରାଜ କରି ଆସୁଛନ୍ତି ସଲମାନ।